ପୋଲିସକୁ ମାଫିଆଙ୍କ ଆକ୍ରମଣ। ବ୍ରାଉନ୍ ସୁଗର ମାଫିଆକୁ ଧରିବା ପାଇଁ ଯାଇ ଜଳେଶ୍ୱର ପୋଲିସ ଆକ୍ରମଣର ଶିକାର ହୋଇଛି। ମାଫିଆଙ୍କ ଆକ୍ରମଣରେ 5ରୁ ଅଧିକ ପୋଲିସ ଆହତ ହୋଇଛନ୍ତି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅଞ୍ଚଳ ବ୍ରାଉନ୍ ସୁଗର କାରବାର ହବ୍ ପାଲଟି ଯାଇଛି। ଗତ ରବିବାର ଜଳେଶ୍ୱର ପୋଲିସ ଜଣେ ବ୍ରାଉନ୍ ସୁଗର ବେପାରୀକୁ ବ୍ରାଉନ୍ ସୁଗର ସହିତ ଗିରଫ କରିଥିଲା। ଏହାପରେ ମଙ୍ଗଳବାର ରାତି ପ୍ରାୟ 10ଟା ବେଳେ ଜଳେଶ୍ୱର ଥାନା ସେଖାବଡ଼ ଗାଁର କାଦର ଖାନ ନାମକ ବ୍ୟକ୍ତିଙ୍କ ଘରେ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ ବ୍ରାଉନ୍ ସୁଗର ବେପାରୀଙ୍କ ପରିବାର ଏବଂ ପୋଲିସ ମୁହାଁମୁହିଁ ହୋଇଥିଲେ। ଏହି ଆକ୍ରମଣରେ 5ରୁ ଅଧିକ ପୋଲିସ ଆହତ ହୋଇଛନ୍ତି। ସେମାନେ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଘଟଣାରେ ପୋଲିସ ମୁକିନ ଖାଁ ନାମକ ଯୁବକଙ୍କୁ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି। ଅନ୍ୟପଟେ ପୋଲିସ ଆକ୍ରମଣରେ ମୁକିନ ଖାଁଙ୍କ ପରିବାର ଜଣେ ମହିଳା ଆହତ ହୋଇଥିବା ଜଣାପଡ଼ିଛି। ଜଳେଶ୍ୱର ପ୍ରତିନିଧି ରାଜେଶ ପ୍ରଧାନ ରହୁଛନ୍ତି ଆମ ସହିତ ବର୍ତ୍ତମାନ ଫୋନ ଲାଇନରେ। ରାଜେଶ, ପୁରା ଘଟଣା ସମ୍ପର୍କରେ ଟିକେ ଅଧିକ ତଥ୍ୟ ଦିଅନ୍ତୁ। ବର୍ତ୍ତମାନ ସୁଦ୍ଧା କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି?
ଦେଖନ୍ତୁ ମୌସୁମୀ, ଏଭଳିଆ ଗୋଟେ ଅଭାବନୀୟ ଘଟଣା ଘଟିଛି ଯାହାକି ଜଳେଶ୍ୱର ଥାନା ଅଞ୍ଚଳରେ। ତ ଜଳେଶ୍ୱର ଥାନା ଅଞ୍ଚଳରେ ବ୍ରାଉନ ସୁଗର କାରବାରର ହବ୍ ପାଲଟିଛି। ଦୀର୍ଘ ଦିନ ଧରି ପୋଲିସର ମୁଣ୍ଡବିନ୍ଧାର କାରଣ ସାଜିଥିଲା ବେଳେ ଗତ ରବିବାର ଦିନ ଜଣେ ବ୍ରାଉନ ସୁଗର ବେପାରୀକୁ ଜଳେଶ୍ୱର ରେଳ ଷ୍ଟେସନ ପାଖରୁ ପୋଲିସ ଗିରଫ କରିଥିଲା ବ୍ରାଉନ ସୁଗର ସହିତ। ତେବେ ତାହାରି ଆଧାରରେ ଗତକାଲି ପାଖାପାଖି ରାତି 10ରୁ 10:15 ଭିତରେ ଯେଉଁ ରହିଛି ଜଳେଶ୍ୱର ଥାନା ସେକବାଡ଼ ଅଞ୍ଚଳ, ବସ୍ତି ଅଞ୍ଚଳ, ସେ ବସ୍ତି ଅଞ୍ଚଳରେ ଜଳେଶ୍ୱର ପୋଲିସ ତାର ଫୋର୍ସ ନେଇକି କାଦର ଖାନ ନାମକ ଜଣେ ବ୍ୟକ୍ତିଙ୍କ ଘରେ ଚଢ଼ଉ କରିଥିଲା। ତେବେ ଚଢ଼ଉ ବେଳେ ପୋଲିସ ଏବଂ ତାଙ୍କ ପରିବାର ଏବଂ ପଡ଼ିଶା ମଧ୍ୟରେ ମୁହାଁମୁହିଁ ହେଇଥିଲେ। ତେବେ ଏଥିରେ ପୋଲିସ ମଧ୍ୟ ସେମାନଙ୍କ ପରିବାର ସହିତ ଆକ୍ରମଣ କରିଥିଲେ ଏବଂ ସେମାନେ ମଧ୍ୟ ପୋଲିସକୁ ଆକ୍ରମଣ କରିଥିଲେ। ଏହି ଆକ୍ରମଣରେ 5ରୁ ଅଧିକ ପୋଲିସ ଆହତ ହୋଇଥିଲେ। କାହାର ହାତ କାଟିଥିଲା, କାହାର ମୁଣ୍ଡରେ ମାଡ଼ ହେଲା, କିଏ ମାନେ ସେମାନେ ଏଭଳିଆ ଆକ୍ରମଣ କଲେ କାହା କିଏ କାମୁଡି ମଧ୍ୟ ଦେଇଥିଲେ। ଏଥିରେ ଯାହା ଶୁଣିବାକୁ ମିଳୁଛି, ଆଇଆଇସି ମଧ୍ୟ, ଯେ ଜଳେଶ୍ୱର ଥାନା ଆଇଆଇସି ଅଛନ୍ତି ଆପଣଙ୍କର ରଞ୍ଜନ ସେଠୀ, ସିଏ ମଧ୍ୟ ଆହତ ହୋଇଛନ୍ତି। ତେବେ ଗତକାଲି ବିଳମ୍ବିତ ରାତିରେ ପୋଲିସ ସେମାନଙ୍କୁ ନେଇକି ଆପଣଙ୍କ ଜଳେଶ୍ୱର ଯୋଉ ଜିକେ ଭଟ୍ଟ ହସ୍ପିଟାଲ ଅଛି ସେଠି ଚିକିତ୍ସା କରିଥିଲେ। ତେବେ ଏହି ଆକ୍ରମଣ, ପୋଲିସ ଆକ୍ରମଣ ମଧ୍ୟ ତାଙ୍କର ମହିଳା ଜଣକ ରହିଛନ୍ତି, ସେ ମହିଳା ମଧ୍ୟ ବି ଆହତ ହୋଇଛନ୍ତି। ତାଙ୍କର ହାତ ଭାଙ୍ଗିଥିଲା, ଯାହା ଦେଖିବାକୁ ଆମେ ରାତିରେ ପାଇଥିଲୁ, ହାତ ଭାଙ୍ଗିଥିଲେ ବୋଲି ସେ କହୁଥିଲେ ଏବଂ ପୋଲିସ ମାନେ ତାକୁ ବାଲେଶ୍ୱର ସ୍ଥାନାନ୍ତରିତ କରାଯାଇଛି। ବାଲେଶ୍ୱର ଯୋଉ ମୁଖ୍ୟ ଡାକ୍ତରଖାନା ଅଛି ସେଠି ମଧ୍ୟ ସ୍ଥାନାନ୍ତରିତ କରାଯାଇଥିଲା। ତେବେ ପୋଲିସ ବର୍ତ୍ତମାନ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ। ତେବେ ଜଣକୁ ସେଇ ବ୍ରାଉନ ସୁଗର ବେପାରୀର ଜଣକୁ ଉଠେଇ, ଯାହାକୁ ଆପଣଙ୍କୁ ମୁକିନ ଖାଁ ବୋଲି କହୁଛନ୍ତି, ତାକୁ ଉଠେଇ ଆଣି ପୋଲିସ ଅଧିକ ତଦନ୍ତ ଜାରି ରଖିଛି।
ଏତେ ସାହସ ପାଇବା ରାଜେଶ, ଏ କଥାକୁ ଦର୍ଶାଉଛି କି ଏମାନେ ଖୁବ୍ ସକ୍ରିୟ ଅଛନ୍ତି। ପୋଲିସକୁ ଆକ୍ରମଣ କରିବା ଏବଂ ପୋଲିସ ଯେତେବେଳେ ଘରେ ଚଢ଼ାଉ କରୁଛି ବା ଯେଉଁ ରହିଛନ୍ତି ମାଫିଆ ମାନେ ରହିଛନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଚେଷ୍ଟା କରୁଛି, ଏମାନେ ସଂଘବଦ୍ଧ ଭାବରେ ଆକ୍ରମଣ କରୁଛନ୍ତି। ତେଣୁ ପୋଲିସର ଆଗକୁ ଷ୍ଟ୍ରାଟେଜି କ'ଣ ରହିପାରେ?
ଦେଖନ୍ତୁ ମୌସୁମୀ, ଯେ ଆମେ କହିପାରିବା ଇଏ ହଉଛି ବ୍ରାଉନ ସୁଗର ମାଫିଆର ବଡ ସାହସ ବୋଲି କହିପାରିବା ଯେ ଜଣେ ପୋଲିସ ଫୋର୍ସ ପାଖାପାଖି 20ରୁ 30 ଫୋର୍ସ ଥିଲେ, ସେ ପୋଲିସ ଫୋର୍ସ ଥିଲା ପରେ ମଧ୍ୟ ସେମାନଙ୍କୁ ଆକ୍ରମଣ କରୁଛନ୍ତି। ତେବେ ଏହା ହଉଛି ତାଙ୍କ ମଧ୍ୟରେ ଗୋଟେ ବଡ ସାହସ କହିବ, କାହିଁକି ନା ଜଳେଶ୍ୱର ଥାନା ଅଞ୍ଚଳ ଯୋଉ ରହିଛି ଆପଣଙ୍କ ଶାସନବାଡ଼, ପଞ୍ଚୁଘଣ୍ଟା, ଶେଖବାଡ଼, ଝାଡ଼ସରପୁର ବସ୍ତି, ଇଏ ଅଞ୍ଚଳ ଏବଂ ରାଜପୁର ବସ୍ତି, ଏ ଅଞ୍ଚଳ ହଉଛି ବ୍ରାଉନ ସୁଗର କାରବାର ହବ। ତେବେ ଘରେ ଘରେ ଏଟା କୁଟୀର ଶିଳ୍ପ ଭଳିଆ ହେଇଛି। ସେଠି ଆପଣଙ୍କର ଛୁଆଠୁ ବୁଢା ପର୍ଯ୍ୟନ୍ତ ଏବଂ ମହିଳା ମଧ୍ୟ ସେଠି ଆପଣଙ୍କର ସେମାନେ ପ୍ୟାକେଟ କରିବା ବା ମାଲ ପରିବହନ କରିବା, ଏଇଟା ହଉଛି ତାଙ୍କର ମୁଖ୍ୟ ମାନେ ବେପାର କରିବା ଚଳିବ। ତେଣୁ ସେମାନେ ସେଇଟାକୁ ଆଧାର କରୁଛନ୍ତି। ତେଣୁ ସେମାନଙ୍କର ଏଭଳିଆ ହେଇଛି, ସେମାନେ ଗୋଟେ ସଂଘବଦ୍ଧ ଭାବରେ ସେଠି ରହିଛନ୍ତି, ଯାହାଫଳରେ ସେ ପୋଲିସ ସେ ଅଞ୍ଚଳକୁ ଯାଇପାରୁନି, ଯାହାଫଳରେ ସେମାନେ ଆକ୍ରମଣ କରୁଛନ୍ତି। ତେବେ ଏଇଠି ବଡ ପ୍ରଶ୍ନବାଚୀ ସୃଷ୍ଟି ହଉଛି, ପୋଲିସ ଆଗାମୀ କଣ ପଦକ୍ଷେପ ନେବ ଯୋଉ ବ୍ରାଉନ ସୁଗର ମାଫିଆ ମାନେ ତାଙ୍କୁ ଆକ୍ରମଣ କରୁଛନ୍ତି ବା ଇଏ ନେଇ କଣ ପଦକ୍ଷେପ ନେବ?
ଅଧିକ ଫୋର୍ସର ଆବଶ୍ୟକତା ଚଢ଼ାଉ ସମୟରେ ରହୁଛି କି ବା ଅନ୍ୟାନ୍ୟ କାରଣ ବି ଏଠି ରହୁଛି ରାଜେଶ, ଏବଂ ଯାହାକୁ ନେଇକି କି ଏମାନେ ତ ପୋଲିସକୁ ଆକ୍ରମଣ କରିବା ପାଇଁ ପଛେଇ ନାହାନ୍ତି, ସଂଘବଦ୍ଧ ଭାବେ ଆକ୍ରମଣ କରିଛନ୍ତି, 5ରୁ ଅଧିକ ପୋଲିସ ଆହତ ହୋଇଛନ୍ତି ଏବଂ ଯେଉଁ ବ୍ୟକ୍ତିକୁ ବା ଯେଉଁ ଯୁବକକୁ ପୋଲିସ ବର୍ତ୍ତମାନ ଅଟକ ରଖିଛି ପୁରା ଘଟଣାରେ ତାଙ୍କ ପରିବାର ଜଣେ ମହିଳା ବି ଆହତ ହେଉଥିବା କଥା କୁହାଯାଇଛି। ମାନେ ଗୋଟେ ପ୍ରକାର ଆମେ କହିପାରିବା ବ୍ରାଉନ୍ ସୁଗର ମାଫିଆ ଏବଂ ପୋଲିସ ମୁହାଁମୁହିଁ ସ୍ଥିତିରେ କାର୍ଯ୍ୟାନୁଷ୍ଠାନ ଆଗକୁ ପୋଲିସ ତରଫରୁ କ'ଣ ନିଆଯାଉଛି ସେ ଉପରେ ନଜର ରହିବ ଏବଂ ଆମକୁ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି ରାଜେଶ।